ଦେଖନ୍ତୁ, ବିମ୍ ଗଛ ଲାଗିଥିଲା, ନୂଆ ବିମ୍। ଏ ବିମ୍ ସବୁ ଫୁଲ ଦେଲାଣି। ଏଠି, ଏଠି, ଏଠି ଏଇସବୁ ଆର ପେନ୍ଥା ପେନ୍ଥା ହେଇକି ଫଳିବ। ଏସବୁ ବିମ୍, ସବୁ ବିମ୍ ଫୁଲ ଦେଇଛି। ଦେଖନ୍ତୁ, ନେକ୍ସଟ ଭିଡ଼ିଓ ଦେଖିବା ଆମେ। ପରଦିନ ତୋଳିବା ଝୁଡ଼ୁଙ୍ଗ, ପୁଣି ଭେଣ୍ଡି ପୁଣି ତୋଳା ହେବ, ଜହ୍ନି ତୋଳା ହେବ, ସବୁ ଦେଖେଇବା। ଆଜି ଖାଲି ଏତିକି ଦେଖନ୍ତୁ, ଫୁଲ ଦେଇଛି, ଜହ୍ନି ସବୁ ନୂଆ ହେଇଛି, ସେଠି ନୂଆ ହେଇଛି। ଏପଟେ ଦେଖନ୍ତୁ, ନୂଆ ସବୁ ହେଇଛି, ସେ ତଳେ ହେଇଛି, ଏପଟ ସାଇଡ଼ରେ ହେଇଛି ଏଇଠି। ଏପଟେ ଦେଖନ୍ତୁ, ଜହ୍ନି ସବୁ କେମିତି ଫଳିଛି ଏମିତି। ପରଦିନ ତୋଳା ହେବ, ପରଦିନକୁ ଇଏ ହେଇଯାଇଥିବ।
ଭେଣ୍ଡି ହେଇଛି।
ଭେଣ୍ଡି ସବୁ ହେଇଛି, ପରଦିନକୁ ହେଇଯାଇଥିବ। ଏଇସବୁ ଏଡ଼େ ଏଡ଼େ ହେଇଛି, ପରଦିନ ହେଇଯିବ। ନୂଆ ଝୁଡ଼ୁଙ୍ଗ ବି ତୋଳା ହେବ। ପୁରୁଣା ଝୁଡ଼ୁଙ୍ଗ ସବୁ ତୋଳା ହେଇଗଲା, ନୂଆ ଦେଖନ୍ତୁ ଫେର ପେନ୍ଥା ପେନ୍ଥା ହେଇଛି, ଏଠି ସବୁ ହେଇଛି। ଏଠି ଦେଖନ୍ତୁ, ଏପଟେ ଦେଖନ୍ତୁ, ଏସବୁ ନୂଆ, ପରଦିନକୁ ହେଇଯାଇଥିବ। ଭେଣ୍ଡି ବି ସବୁ ପରଦିନକୁ ବଡ଼ ବଡ଼ ହେଇଯାଇଥିବ, ସବୁ ତୋଳିବାକୁ ପଡ଼ିବ। ସେପଟ ସାଇଡ଼ରେ ବି ଝୁଡ଼ୁଙ୍ଗ ସବୁ ହେଇଛି, ପରଦିନକୁ ହେଇଯାଇଥିବ। ଏଇସବୁ ପରଦିନ ଆଡ଼ିକି ହେଇଯିବ। ଏଗୁଡ଼ା ସବୁ ପରଦିନ ହେଇଯିବ, ତୋଳା ହେବ। ଆଜି ସକାଳେ ତୋଳି ଦେଇଥିଲି ଅଧ କିଲୋ ଖଣ୍ଡେ। କାଲିକି ଗୋଟେ ଦିନ ଛାଡ଼ିକି ପରଦିନକୁ ସବୁ ଭେଣ୍ଡି ହେଇଯାଇଥିବ ଏରା ସବୁ।
ଯୋଉ ଲୋକ କହୁନାହାନ୍ତି ପେଟ କଣ ପାଇଁ ବଢିଛି, କମୁଛି, ସେ ଯୋଉ ଡାଇବେଟିସ୍ କେତେ ବର୍ଷ ହେଲାଣି ଟିକେ କହିଦଉନ।
ପେଟ ତ ବଢ଼ିଛି ମୋର, ବଢ଼ିଲାଣି 30 ବର୍ଷ ହେଲା ପେଟ। ଆଉ ଡାଇବେଟିସ୍ ମୋତେ 28 ବର୍ଷ ହେଲାଣି। ଆଉ
ଇନସୁଲିନ ପେଟରେ ନଉଛ, କହିଦିଅ ସେ।
ହଁ, ଇନ୍ସୁଲିନ୍ ବି ପେଟରେ ନେଉଛି, ସୁଗାର କଣ୍ଟ୍ରୋଲରେ ଅଛି। ଆଉ ବୁଢ଼ା ହେଲାଣୁ, ଆଉ ଏତେ କଥା ଆଉ ଦେଖିବା।
ଲୋକ କହୁଛନ୍ତି କି ସମସ୍ତଙ୍କ ଘରେ ରୋଗ, କେମିତି କଣ କଲେ କଣ୍ଟ୍ରୋଲରେ ରହିବ, ଦେହ ମୁଣ୍ଡ ସବୁ ଖରାପ।
ଏମିତି ପରିଶ୍ରମ କଲେ କିଛି ରୋଗ ତୁମକୁ ଗ୍ରାସିବ ନାହିଁ। ଯାହା ରୋଗ ଅଛି ସେତିକିରେ ସ୍ଥଗିତ ରହିବ। ଆମକୁ ଡାଇବେଟିସ୍ ହେଇଛି, ଇନ୍ସୁଲିନ୍ ନେଉଛୁ, ସ୍ଥଗିତ ଅଛୁ। ଆଉ ମିଠା ଜିନିଷକୁ ଟିକେ ଡରିକି ରହିବା କଥା, ସେକୁ ଖାଇବ ନାହିଁ ମିଠା ଜିନିଷ। ଯାହା ଏଇ ପରିବାରରେ ଏଇ ଝୁଡ଼ୁଙ୍ଗଟା ଚୋବେଇଲେ ବି ମିଠା ଅଛି, କିନ୍ତୁ ଇଏ ଚଳିବ, ତାକୁ ଖାଇଦେଲେ ଚଳିବ। ଆକୁ ମୁଁ ତ ତୋଳିଲା ବେଳେ ଏଥିରୁ କଞ୍ଚା ଦୁଇ ତିନିଟା ଖାଇଦେଉଛି ଧୋଇକିରି। ଗ୍ରୀନ୍ ଜିନିଷ ତମେ ଯେତେ ଖାଇପାରିବ।
କହୁଛନ୍ତି କି ଆଉ ସ୍ପ୍ରେ ଫ୍ରେ ପକେଇକି କାଳେ କରୁଥବ, ମାନେ କିଛି।
ଏଥିରେ କିଛି ସ୍ପ୍ରେ ଦିଆଯାଉନି। ଏ ଜନ୍ଦା ଯେଉଁ ଲାଗୁଛି, ଗୋଟେ ଔଷଧ ଅଛି, ଖାଲି ଜନ୍ଦା ଫନ୍ଦା ହେବେ ନାହିଁ, କୌଣସି ନାହିଁ। ଏଥିରେ ଗୋବର ଖତ ଦିଆଯାଉଛି। ମାନେ ମୁଁ 150 ଟଙ୍କାରେ ଗୋଟେ ବସ୍ତା ଖଡ଼ା ଯେଉଁ ବେହେରା ପାରୁଛନ୍ତି ତାଙ୍କଠୁ କିଣିକି ଆଣିଛି। ତାକୁ ଗୁଣ୍ଡ କରିକି ସେ ବାଲ୍ଟିରେ ପୂରେଇକି ତାକୁ ସେ ଇଏରେ ଗୁଣ୍ଡ କରୁଛି ଖଇନ୍ତାରେ। ତାପରେ ଏଇ ଚାମଚ ଏଇଠି ଥୁଆ ହେଇଛି, ଦେଖନ୍ତୁ, ଏଇ ଡଙ୍କି ବାଲ୍ଟି ସେଠି ଥୁଆ ହେଇଛି, ଖନ୍ଦା ଥୁଆ ହେଇଛି, ଗୋବର ଖତ। ଏଇଥିରେ 2 ଡଙ୍କି ଲେଖା ଗଛ ମୂଳ ଦେଉଛି। ଆଉ କିଛି ମାନେ ସାର ପିଡ଼ିଆ କିଛି ନାହିଁ।
ସାର ପିଡ଼ିଆ ପଡୁଛି, ଆଉ ଯେମିତି ଚାଇନିଜ ଲୋକ ଗୁଡ଼ା ପକେଇକି କରୁନାହାନ୍ତି।
ନାଇଁ, ଆମର ସେମିତି କିଛି ନାହିଁ, ସେମିତି କିଛି ଦିଆଯାଉନି ଆଧିରେ। ଇଏ ସବୁ ସ୍ୱତନ୍ତ୍ର, ଖାଲି ଗୋବର ଖତ। ଦେଖନ୍ତୁ, ମୂଳରେ ଗୋବର ଖତ ଦିଆଯାଇଛି। ଏଇପଟେ ଦେଖନ୍ତୁ, ଏଇ ଗଛର ମୂଳରେ ଗୋବର ଖତ।
ଆହୁରି ମାଟି ଥୁଆ ହେଇଛି ଏଠି।
ଆହୁରି ମାଟି ବସ୍ତା ଥୁଆ ହେଇଛି। କିଛି କୌଣସି ଜିନିଷ ନାହିଁ।
ଲୋକ କମେଣ୍ଟ କରୁଛନ୍ତି ନା କୋଉ ମାଟି, ଚିକିଟା ମାଟି ନା କୋଉ?
ନା, ଚିକିଟା ମାଟି ନୁହଁ, ଇଏ ଫୋପସା ମାଟି। ଫୋପସା ମାଟି। ମାଟି ଟିକେ, ମାଟି ଦୁଇ ପ୍ରକାର ଅଛି। ଯୋଉ ମାଟିରେ ବାଲି ପଟୁ ମାଟି ଥବ, ସେ ମାଟି ଯଦି ତମେ ଯୋଉଠୁ ପାଇଲ ଆଣିଲ, ସେଇ ମାଟିରେ ହିଁ ଭଲ ଗଛ ହେବ। ଆଉ ଯଦି ଚିକିଟା ଅଠାଳିଆ ମାଟି ହେବ, ତାହେଲେ ସିଏ ଗଛ ବଢ଼ିବନି, କାହିଁକିନା ଚେର ଜାମ୍ ହେଇଯିବ। ମାଟି ଫୋପସା ଦରକାର, ଯେଉଁଥିରେ ମାଟି ଆଉ ବାଲିଆ ଅଂଶ ଥିବ, ପଟୁ ମାଟି ଥିବ, ସେଇଥିରେ ହିଁ ଗଛ ଭଲ ହେବ। ଆଉ ତା ମୂଳରେ ଯଦି ଗୋବର, ଏଇ ଯେଉଁ ଘଷିର ଶୁଖିଲା ଘଷି ଯଦି ଚୁରିକିରି ଦେବ, ଆହୁରି ଗଛ ପ୍ରଚୁର ଫଳିବ ଆଉ ଭଲ ବି ହେବ, ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ହେବ।
ବିମି 80 ଟଙ୍କା, ଝୁଡ଼ୁଙ୍ଗ 80 ଟଙ୍କା।
ଏବେ ଭେଣ୍ଡି ତ 80 ଟଙ୍କା, ଝୁଡ଼ୁଙ୍ଗ 60 ଟଙ୍କାରେ ମିଳୁଛି।
ବଢିଯାଇଛି ସବୁ ରେଟ୍। ମାର୍କେଟ।
ବିମ୍ 100 ଟଙ୍କା, 80 ଟଙ୍କା ବିମ୍ କିଲୋ। ବିମ୍ ତ ଫଳିନେ, ଫଳିଲେ ମୁଁ ଦେଖେଇବି, କହିବି।
ତାପରେ ଝାଡ଼ଖଣ୍ଡରେ ଯୋଉ ବନ୍ୟା ହେଲା ସବୁ, ଉତ୍ତରପ୍ରଦେଶରେ ବନ୍ୟା ଫନ୍ୟା ହେଲା।
ଅବିକା ତ ଆମର ଉତ୍ତରପ୍ରଦେଶରୁ ଆସେ ମାଲ, ନହେଲେ ରାଞ୍ଚି ଫାଞ୍ଚିରୁ ମାଲ ଆସେ।
ସବୁ ତ ବନ୍ୟାରେ ବାଜିଛି ଫସଲ, ଏଇନିକା ସେଥି ସକାଶେ ଚଢ଼ା ରେଟ୍। ଆଉ ଏଇ ଅଗଷ୍ଟ ସେପ୍ଟେମ୍ବରରେ ବି ବନ୍ୟା ବାତ୍ୟାର ଓଡ଼ିଶାରେ ବେଶୀ ପରିମାଣ। ଯେଉଁ ବେଲ୍ଟରେ ପରିବା ହୁଏ, ଏବେ ବର୍ଷାର ପରିମାଣ ଅଗଷ୍ଟ ସେପ୍ଟେମ୍ବର ପରିବା ପୁରା ଆକାଶ ଛୁଆଁ ହେବ। ଯଦି ସମସ୍ତେ ସବୁ ଲୋକମାନେ ଚେଷ୍ଟା କରିକି ଘରେ ଦୁଇଟା ପରିବା ଫଳେଇ ଦେଲେ ଆହୁରି ଭଲ, ସୁନ୍ଦର ଭଲରେ ରହିପାରିବେ। ଆମେ ଯେମିତି ଛାତ ଉପରେ ଦେଖୁନାହାନ୍ତି ପ୍ଲାଷ୍ଟିକ୍ କୁଣ୍ଡ, ଏଇ ଯେଉଁ ପ୍ଲାଷ୍ଟିକ୍ ଯେଉଁ ଝୁଡ଼ି ମାନ ସବୁ ପରିବା ଦୋକାନଠୁ, ଫଳ ଦୋକାନଠୁ ଆଣିକି ତା ଭିତରେ ପ୍ରୋସେସିଂ କରିକି ପକେଇଛୁ। ମାଟି ଟେଳା ଯେଉଁ ଥିଲା ତାକୁ ଗୁଣ୍ଡା ଗୁଣ୍ଡା କରିକିରି ଗୋବର ଖତ ଦେଇକି ବାନ୍ଧି ଗଛ କି ଗଛ ଦେଖୁନାହାନ୍ତି, ଗଛ ଦେଖନ୍ତୁ। ଗଛ ଯଦି ଖରାପ ହେଇଛି, କିଏ କହିବେ ଖରାପ ହେଇଛି, ନହେଲେ ଫଳ କେମିତି ହେଲା? କୌଣସି ସାର ପିଡ଼ିଆ ନାହିଁ ଏଥିରେ, ବିନା ସାର ପିଡ଼ିଆରେ ହେବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ।
ଲୋକ ଯେମିତି ଅନ୍ୟଙ୍କ ଉପରେ ନିର୍ଭର କରୁଛନ୍ତି, ମାର୍କେଟ ଉପରେ, ସେମିତି ଆମ ଯେମିତି ଦେଶର ସରକାର କହୁଛି, ମୋଦି ସରକାର, କି ଆମେ ସ୍ୱଦେଶୀ ଜିନିଷ ୟୁଜ କରିବା, ଘରେ ସବୁ ବନେଇବା।
ସ୍ୱଦେଶୀ ଜିନିଷ। ହଁ, ଆମେ ତ ସବୁଦିନେ, ମୁଁ ତ ଆଜି ବି ତୋଳିଛି ଭେଣ୍ଡି, ଝୁଡ଼ୁଙ୍ଗ ଅଧ କିଲୋ ଖଣ୍ଡେ ତୋଳିଛି, ଆହୁରି ହେଇଛି। କାଲି ଦିନଟା ଛାଡ଼ିଦେଲେ ପରଦିନକୁ ବୋଧେ କିଲେ ପାଖାପାଖି ବାହାରିବ। ଏଠି ହେଇଛି, ସେ ସାମ୍ନାରେ ହେଇଛି। ଏଠୁ ଭେଣ୍ଡି ବାହାରୁଛି 300 400 ଡେଲି ଭେଣ୍ଡି ବାହାରୁଛି। ଜହ୍ନି 2 ଦିନରେ ବାହାରି ପଡ଼ୁଛି, 300 400 ଗ୍ରାମ ବାହାରି ପଡ଼ୁଛି।
ମାସେ ହେଲାଣି କିଲେ କିଲେ ଲେଖା ସବୁ ବାହାରୁଛି।
ହଁ, ତିନି ଚାରିଥର ପାଞ୍ଚ ଥର ଖଣ୍ଡେ କିଲେ କିଲେ ତୋଳି ସାରିଲୁଣୁ। ମୁଁ 8 9ଟା ଭିଡ଼ିଓ କରିସାରିଲିଣି। ଏଥର ଦେଖନ୍ତୁ, ଆହୁରି ବି ଭିଡ଼ିଓ କରିବି, ଆଉ ଆପଣମାନେ ଦେଖନ୍ତୁ। ଏଠି ତ ଖୁନ୍ଦି ଦେଇଥିଲା ଝୁଡ଼ୁଙ୍ଗ, ଆଦେହରୁ ତୋଳି ଦେଲେଣି 2-3 କିଲେ, ଫେର ବି ହେଇଛି, ଫେର ନୂଆ ହେଉଛି। ଦେଖନ୍ତୁ, ନୂଆ ସବୁ ଗୋଟେ ଗୋଟେ ହେଇଛି।
ଆଉ ପଡ଼ୋଶୀ ଲୋକ କିଏ ଦେଖିକି କହୁଥିଲେ, ଭିଡ଼ିଓ ଭାଇରାଲ ହେଲା, ଲୋକ ସବୁ ଦେଖୁଛନ୍ତି।
ପଡ଼ୋଶୀମାନେ ସବୁ ଦେଖିକି ମୋ ଭିଡ଼ିଓ କଥାବାର୍ତ୍ତା ହେଉଛନ୍ତି, ଦେଖନ୍ତୁ ଦେଖନ୍ତୁ, ଛାତ ଉପରେ କେମିତି ତାଙ୍କର ଲଗେଇଛନ୍ତି ଝୁଡ଼ୁଙ୍ଗ, ଭେଣ୍ଡି ସବୁ ହେଇଛି, ଆଉ ଛାଡ଼ୁଛନ୍ତି ଭିଡ଼ିଓ କରିକି। ମୁଁ ଶୁଣିଛି ବି ଲୋକଙ୍କଠୁ, ମୋତେ ସେ ତ ଭାରି ଖୁସି ଲାଗୁଛି।
ଆଉ ଲୋକଙ୍କୁ ଦିଆ ହଉଛି ସବୁ ଜିନିଷ ପଡ଼ୋଶୀ ଲୋକଙ୍କୁ।
ଏଇ ଯେଉଁ ବହୁତ ହେଇଯାଉଛି, ଏ ଯେଉଁ କିଲେ ଲେଖା ତିନି ଥର ନା ଚାରିଥର ତୋଳିନି। ଆମର କ୍ୱାଣ୍ଟିଟି ଆମେ 500 ଅଧ କିଲେ ହେଇଗଲେ ଚଳିଯିବ। ଆମ ପଡ଼ୋଶୀମାନେ ଯେଉଁ ଅଛନ୍ତି, ଆମ ଘର ପାଖାପାଖି ଯେଉଁ ପଡ଼ୋଶୀ ଅଛନ୍ତି, ତାଙ୍କୁ ସବୁ ଟିକେ ଟିକେ 2ଟା ଜହ୍ନି, ଅଧ କିଲେ ଝୁଡ଼ୁଙ୍ଗ, ଭେଣ୍ଡି 300 ଗ୍ରାମ ନେଇକି ତାଙ୍କ ଘରେ ଦେଉଛି। ସମସ୍ତେ ଖାଇକି ସଂସାରରେ ବଞ୍ଚିଲେ ସବୁ ଭଲ। ମହାପୁରୁଷ କହିଛନ୍ତି, ଭଗବାନ ଜଗନ୍ନାଥ କହି, ଆଗ ପରକୁ ଦେବ, ଆଉ ତମେ ଯାହା ବଳିଲା ଖାଇବ, କିଛି ଅସୁବିଧା ନାହିଁ। ଏଗୁଡ଼ା ଏତେ ଭେଣ୍ଡି ବାହାରିଲେ ମୁଁ କ'ଣ କରିବି? ଶୁଖିଯିବ ଯଦି ବେକାର ହେଇଯିବ। କାହା ପଡ଼ୋଶୀ, ଭାଇ, ବନ୍ଧୁ ସମସ୍ତଙ୍କୁ ଦେଲେ ସେମାନେ କହିବେ, ହଁ, ଯାହା ହଉ ସେ କରିକିରି ଛାତ ଉପରେ କରିଛି, ବୁଢ଼ା ଅବସ୍ଥାରେ ଭଲ ଜିନିଷ କରିଛି। ମୁଁ ଏଇ ଛାତରେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି। ଏ ଜହ୍ନି ଫୁଲ ଯେଉଁଦିନ ଦେଉଛି, ଫଳ ଦେଖୁଛି, ମୋ ମନ ଖୁସି ହେଇଯାଉଛି। ଏମିତି ଦେଖନ୍ତୁ, ମୁଁ ତାର ବାନ୍ଧିଛି, ଏ ଜାଲି ଟିକେ ବାନ୍ଧିଛି, ଏଇ ବାଲ୍ଟି ଦେହରେ ବାଉଁଶ ଗୋଟେ ବାନ୍ଧିଛି, ଆକୁ ଟିକେ ଷ୍ଟାଣ୍ଡ କରି ରଖିଛି। ଦେଖନ୍ତୁ, ହଲୁନି, କେମିତି ଫଳିଛି ଜହ୍ନି ଦେଖନ୍ତୁ। ଆଉ ମୂଳରେ ଗୋବର ଖତ ଦେଇଛି, ଆଉ କିଛି ଦେଇନି। ମାଟି ଖୋପସା କରିକି ଭାଙ୍ଗିକି ସବୁ ଗୁଣ୍ଡା କରିକି ଗୋବର ଖତରେ ଦେଇକି କରିଛି। ଏତିକି ଭିଡ଼ିଓ ଦେଖୁଥାନ୍ତୁ ଆପଣମାନେ, ନେକ୍ସଟ ତୋଳା ହେଲା ଦିନ ଦେଖେଇବି, ଭିଡ଼ିଓ କରିବି ଆଉ ଥରେ।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ସବସ୍କ୍ରାଇବ କରିଦେବେ।
ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।